ବାଙ୍କୀ ଉପଖଣ୍ଡ ଡମପଡ଼ା ବ୍ଲକ ଅନ୍ତର୍ଗତ ଦୁଲଣାପୁର ପଞ୍ଚାୟତ ମନରେଗା ଯୋଜନାରେ ହୋଇଥିବା ମହାଦୁର୍ନୀତି ସମ୍ପର୍କରେ ରାଜ୍ୟ ଲୋକାୟୁକ୍ତ ପାଖରେ ଦାଶରଥୀ ପଢ଼ିଆରୀ ଅଭିଯୋଗ କରାଯାଇଥିଲା। ଅଭିଯୋଗକୁ ଭିତ୍ତିକରି ଲୋକାୟୁକ୍ତ ନିର୍ଦ୍ଦେଶ କ୍ରମେ କଟକ ଭିଜିଲାନ୍ସ ପକ୍ଷରୁ ତଦନ୍ତ ପ୍ରକ୍ରିୟା ଚାଲୁ ରହିଥିବା ବେଳେ ଆଜି ଭିଜିଲାନ୍ସ ଅଧିକାରୀ ଡିଏସ୍ପି ଆର୍ କେ ସୁନାଙ୍କ ନେତୃତ୍ୱରେ ଏକ ଦୁଇଜଣିଆ ଟିମ୍ ଦୁଲଣାପୁର ପଞ୍ଚାୟତରେ ପହଞ୍ଚି ମନରେଗା ଯୋଜନାରେ ଜବ୍ କାର୍ଡ ମାଧ୍ୟମରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ ପଚରାଉଚରା କରିଥିଲେ। ଏହି ଯୋଜନାରେ କାର୍ଯ୍ୟ କରିନଥିବା ଶ୍ରମିକମାନଙ୍କୁ ଆକାଉଣ୍ଟକୁ ଟଙ୍କା ଯାଇଥିବା ଉପସ୍ଥିତ ଶ୍ରମିକମାନେ ପ୍ରକାଶ କରିଥିଲେ। ପରବର୍ତ୍ତୀ ସମୟରେ ଏହି ଟଙ୍କାକୁ ତତ୍କାଳୀନ ସରପଞ୍ଚ ଉଠାଇ ନେଇଥିବା ଜବ୍ କାର୍ଡଧାରୀ ହିତାଧିକାରୀମାନେ ଅଭିଯୋଗ କରିଥିଲେ। ଭିଜିଲାନ୍ସ ତଦନ୍ତ ପ୍ରକ୍ରିୟା ଚାଲୁ ରହିବ ବୋଲି ଭିଜିଲାନ୍ସ ଡିଏସ୍ପି ଶ୍ରୀ ଆର୍ କେ ସୁନା ପ୍ରକାଶ କରିଛନ୍ତି। ଅଭିଯୋଗକାରୀ ଦାଶରଥୀ ପଡ଼ିଆରୀ, ପୂର୍ବତନ ସରପଞ୍ଚ କୁବରେ ଚୌଧୁରୀ, ମୁକେଶ କୁମାର ରାଉ, ସୂର୍ଯ୍ୟମଣି ନାୟକ, ସୁଧୀର ନାୟକଙ୍କ ସମେତ ପ୍ରମୁଖ ଗ୍ରାମବାସୀମାନେ ତଦନ୍ତ ସମୟରେ ଉପସ୍ଥିତ ଥିଲେ।
ମୋ ନାଁ କୁବେର ଚୌଧୁରୀ। ମୁଁ ଦୁଲଣାପୁର ପଞ୍ଚାୟତରେ ସରପଞ୍ଚ ସମିତି ସଭ୍ୟ ଥିଲି।
ଆଜିର ଏଇ ଯେଉଁ ତଦନ୍ତ କରାଯାଉଛି, ଭିଜିଲାନ୍ସ ତଦନ୍ତ କରୁଛନ୍ତି, ଏ ବିଷୟରେ କ'ଣ କହିବେ?
ଆଜିର ଏଇ ଗଲା 5 ବର୍ଷ ଭିତରେ ଏନ୍ଆର୍ଜିଏସ୍ର ଯେଉଁ ଦୁର୍ନୀତି ହେଇଛି, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଦୁର୍ନୀତି ହେଇଛି, ତା ଉପରେ ଆମ ପଞ୍ଚାୟତର ଆମେମାନେ କେତେଜଣ ମିଶି ଆମେ ଏଇଟା ଲୋକାୟୁକ୍ତକୁ କେସ୍ଟା ଦେଇଥିଲୁ। ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଦ୍ୱାରା ଏଇଟା ତଦନ୍ତ ଚାଲିଛି।
ତଦନ୍ତ କେତେ ସାପେକ୍ଷ କିମ୍ବା
ତଦନ୍ତ ନିରପେକ୍ଷ ହେଲା ଭଳିଆ ଜଣାପଡ଼ୁଛି।
ଆଜିର ଯେଉଁ ତଦନ୍ତ ଚାଲିଛି, ଭିଜିଲାନ୍ସ ଟିମ୍ ଆସିଛନ୍ତି ଆଉ ଇନକ୍ୱାରି କରୁଛନ୍ତି।
ବହୁତ ଲୋକ ଏଥିରେ ଯେଉଁମାନେ ଜବ୍ କାର୍ଡ଼ଧାରୀ, ଯେଉଁମାନେ ଏଥିରେ ଲେବର କାମ କରିଛନ୍ତି, ସେମାନେ ପ୍ରାୟ 100କୁ 100 ଲୋକ କହୁଛନ୍ତି ଯେ ଆମେ କାମ ବିଷୟରେ କିଛି ଜାଣିନୁ। ଏ ଦସ୍ତଖତ ଆମର ମଷ୍ଟର ଯେଉଁ ଦସ୍ତଖତ ସାର୍ ଦେଖାଉଥିଲେ, ସେମାନେ କହୁଥିଲେ ଯେ ଦସ୍ତଖତ ଆମର ନୁହଁ, ଆମେ ବି କୌଣସି ଟଙ୍କା ପାଇନୁ। ଆହୁରି ବି କିଛି ଲୋକ କହିଲେ ଯେ ବର୍ତ୍ତମାନ ଆମେ ଯେଉଁ ଟଙ୍କା ଆମ ନାଁରେ ଆକାଉଣ୍ଟ ଖୋଲା ହେଇକି ଆମ ଆକାଉଣ୍ଟକୁ ଟଙ୍କା ଆସିଥିଲା, ଆମେ ସବୁ ଟଙ୍କା ସରପଞ୍ଚକୁ ଦେଇଦେଇଛୁ, ପୂର୍ବତନ ସରପଞ୍ଚକୁ ଦେଇଦେଇଛନ୍ତି ବୋଲି ସେମାନେ କହୁଛନ୍ତି।
ଦାଶରଥୀ ପଡ଼ିଆରୀ, ଦଳନାପୁର ପଞ୍ଚାୟତ, ଲୋକାୟୁକ୍ତରେ NRGS rurban ମିଜୋରାମକୁ ଫାଇଲ୍ କରିଥିଲି।
ଆଜି ଯେଉଁ ତଦନ୍ତ କରାଯାଉଛି, ଯେଉଁ ଭିଜିଲାନ୍ସ ଟିମ୍ ଆସି ତଦନ୍ତ କରୁଛନ୍ତି, ଆଜି କ'ଣ କି କି ତଦନ୍ତ କରାଯାଉଛି?
ଲୋକାୟୁକ୍ତରେ ଫାଇଲ୍ କରିବା ପରେ ଲୋକାୟୁକ୍ତ ଭିଜିଲାନ୍ସକୁ ଦାୟିତ୍ୱ ଦେଇଥିଲେ। ଭିଜିଲାନ୍ସ ଆଗରୁ ବହୁତ ଥର ଆସି ବିଭିନ୍ନ ପ୍ରକାର ପ୍ରକଳ୍ପ, ପୋଖରୀ, ପଡ଼ିଆ ସବୁ ଇନକ୍ୱାରି କରିବା ସତ୍ତ୍ୱେ ଆଜି ତା'ର ଯେଉଁ 3ଟା ପ୍ରୋଜେକ୍ଟ, ଗୋଟେ ବାରିତଳ ରାସ୍ତା, ଗୋଟେ ହାମେରା ବାରିତଳ ରାସ୍ତା, ଗୋଟେ ବାରବାଟୀ ରାସ୍ତା, ଗୋଟେ ନଦୀ କୂଳଠୁ ଶାଗବାରି ରାସ୍ତା, ତାର ଯେତେ ସବୁ ହିତାଧିକାରୀ ଅଛନ୍ତି ଜବ୍ କାର୍ଡ଼ ଆକାଉଣ୍ଟ ଧରି, ତାଙ୍କମାନଙ୍କୁ ସବୁ ଗୋଟି ଗୋଟି ଘର ଘର ବୁଲି ସବୁ ଇନକ୍ୱାରି ଚାଲିଛି। ଆଉ ପ୍ରାୟତଃ ସବୁ ଫଲ୍ସ ଦସ୍ତଖତ ମାରିଛନ୍ତି ସେଇ ମଷ୍ଟରୋଲରେ, ଆଉ କାମ କରିଛନ୍ତି, କାମ କରିନାହାନ୍ତି କି ଲୋକ କହୁଛନ୍ତି ଆମେ କାମ କରୁନୁ କି ପଇସା ଆସିନି, ଏମିତି ବହୁତ ଅଭିଯୋଗ ଆସୁଛି। ଏ ଭିଜିଲାନ୍ସ ବି ତଦନ୍ତ ଜାରି ରଖିଛନ୍ତି, ଆଗକୁ ବି ଜାରି ରଖିବେ।
ଏ ଯେଉଁ ଭିଜିଲାନ୍ସ ତଦନ୍ତ କରାଯାଉଛି, ତଦନ୍ତ ନିରପେକ୍ଷ ଭାବରେ କରାଯାଉଛି ତ?
ଆମକୁ ତ ଲାଗୁଛି ବହୁତ ମାନେ ତଦନ୍ତ ନିରପେକ୍ଷରେ ଚାଲିଛି, ଆଗକୁ ବି ଚାଲିବାର ଯେଉଁ ସମ୍ଭାବନା ଲାଗୁଛି, ଦେଖାଯାଉ କ'ଣ ଯାଉଛି।
କଟକରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।